ତୁ ଯଦି ମତେ ବର ଦବୁ, ତତେ ବିଧବା ହବା ପାଇଁ ପଡ଼ିବ। ଆଉ ଏତିକି କଥା ଶୁଣିଲା ପରେ କୈକେୟୀ ମହାରାଣୀ ଧଡ଼ାମ କିନା ତଳେ ପଡ଼ିଗଲେ। ଗୋଟିଏ ମୁହୂର୍ତ୍ତ ପର୍ଯ୍ୟନ୍ତ କୈକେୟୀ ମହାରାଣୀ ସ୍ତମ୍ଭୀଭୂତ ହେଇଗଲେ। ପ୍ରତ୍ୟେକ ନାରୀମାନେ ମନ୍ଦିରକୁ ଯାଆନ୍ତି, ପ୍ରଣାମ କରନ୍ତି, ଭଗବାନଙ୍କୁ ବର ମାଗନ୍ତି, ପରିବାର ପାଇଁ ମାଗନ୍ତି, ସ୍ୱାମୀଙ୍କ ପାଇଁ ମାଗନ୍ତି, ପିଲାମାନଙ୍କ ପାଇଁ ମାଗନ୍ତି, ଆତ୍ମୀୟ ସ୍ୱଜନ, ବନ୍ଧୁ, ପରିବାର ସମସ୍ତଙ୍କ ପାଇଁ ମାଗନ୍ତି। ଯଦି ଭଗବାନ ପଚାରିବେ, ଝିଅ, ତୁ କିଛି ମାଗିବୁ? ଗୋଟେ ନାରୀ, ଗୋଟିଏ ମା, ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଗୋଟିଏ ନାରୀ ନିଜ ପାଇଁ କିଛି ମାଗେନି। କଣ ଗୋଟିଏ କଥା ମାଗେ, ହେ ପ୍ରଭୁ, ହେ ରାଧା ମାଧବ, ଶେଷ ଜୀବନ ପର୍ଯ୍ୟନ୍ତ ମୋ ସିନ୍ଥିରେ ସିନ୍ଦୁର ସେମିତି ଜଳୁଥିବ, ମୋ ହାତର ଶଙ୍ଖା ସେମିତି ବଜ୍ର ହେଇକିରି ଥିବ। ମତେ ଏଇ ବର ଦିଅ, ଶେଷ ନିଶ୍ୱାସ ମାରିବା ପର୍ଯ୍ୟନ୍ତ ମୋ ହାତର ଶଙ୍ଖାଟା ବଜ୍ର ହେଇଯାଉ, ଆଉ ମୁଁ ମରିଗଲା ପରେ ମୋ ପଛେ ପଛେ ମୋ ସ୍ୱାମୀ ଖଇ କଉଡ଼ି ବିଞ୍ଚି ବିଞ୍ଚି ମୋ ଆଗେ ଆଗେ ଚାଲୁଥିବେ। ମତେ କେହି ବିଧବା ବୋଲି କହିବେନି, ମତେ ସମସ୍ତେ ସଧବା ନାରୀ ବୋଲିକିରି କହିବେ। ଆଉ ମୋ ସ୍ୱାମୀ ମୋ ଦେହରେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇ, ନୂଆ ଲୁଗାକୁ ପରିଧାନ କରିଦେଇ ମୋ ସ୍ୱାମୀ ମତେ ନେଇ ମୋ ଜୁଇରେ ଶୁଏଇ ଦେଇ ଆସିବ। ମୁଁ କେବଳ ଏଇ କଥା ଚାହେଁ। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଗୋଟିଏ ସମ୍ପତ୍ତି ହେଉଛି ଶଙ୍ଖା ଆଉ ସିନ୍ଦୁର। ପ୍ରତ୍ୟେକ ନାରୀ ଏଇ କଥା କହେ। ଆଜି କୈକେୟୀ ମହାରାଣୀ ଦୁଃଖରେ ମ୍ରିୟମାଣ ହେଇ ପଡ଼ିଲେ। କହିଲେ, ହେ ରାମ, ତୁ ଏମିତି କଣ ବର ମାଗିବୁ ଯେ ମତେ ବିଧବା ହେବା ପାଇଁ ପଡ଼ିବ? ଗୋଟିଏ ମୁହୂର୍ତ୍ତ ନିସ୍ତବ୍ଧ ହେଇଗଲା ପରେ କୈକେୟୀ ଉଠିଲେ, କହିଲେ, ରାମ, ମୁଁ ପ୍ରତିଜ୍ଞା କରି କହୁଛି, ଏ ବର ମଧ୍ୟ ମୋ ପାଇଁ ମଞ୍ଜୁର। ବିଚାର କରନ୍ତୁ କୈକେୟୀ ମହାରାଣୀ କେତେ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ। କୈକେୟୀ ମହାରାଣୀଙ୍କର ଡବଲ ରୋଲ। କୈକେୟୀ ଦୁଇଟି ଅଭିନୟ କରିଛନ୍ତି ମା। ଯଦି କୈକେୟୀଙ୍କର ଅନ୍ତରଙ୍ଗ ଚରିତ୍ରକୁ ଦେଖିବା, କୈକେୟୀ ବନ୍ଦନୀୟା। ଯଦି କୈକେୟୀ ରାମକୁ ବନକୁ ପଠେଇ ନଥାନ୍ତେ ମା, ବାଳ କାଣ୍ଡ ପରେ ଅଯୋଧ୍ୟା କାଣ୍ଡ ଲେଖା ହେଇନଥାନ୍ତା। ଅଯୋଧ୍ୟା କାଣ୍ଡ ପରେ ଅରଣ୍ୟ କାଣ୍ଡ, କିଷ୍କିନ୍ଧା କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦର କାଣ୍ଡ ଲେଖା ହେଇନଥାନ୍ତା ମା। ଯଦି କୈକେୟୀ ରାମକୁ ବନବାସକୁ ଦେଇନଥାନ୍ତେ, ଆଜି ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଇନଥାନ୍ତା। ଯଦି କୈକେୟୀ ରାମକୁ ଜଙ୍ଗଲକୁ ପଠେଇ ନଥାନ୍ତେ, ଭରତଙ୍କର ଭଲ ପାଇବା, ଭରତଙ୍କର ଆଦର୍ଶ, ଭରତଙ୍କର ଭ୍ରାତୃଭକ୍ତି ଜଗତରେ ପ୍ରତିଷ୍ଠିତ ହେଇପାରିନଥାନ୍ତା। କୈକେୟୀ ଚାହୁଁଥିଲେ, ଦଶରଥ ଚାହୁଁଥିଲେ ରାମକୁ ଅଯୋଧ୍ୟାପତି କରିବା ପାଇଁ, କିନ୍ତୁ ମା କୈକେୟୀ ରାମକୁ ବିଶ୍ୱପତି କରେଇଦେଲେ। ଅଯୋଧ୍ୟାପତିଟା ଶ୍ରେଷ୍ଠ ନା ବିଶ୍ୱପତି ଶ୍ରେଷ୍ଠ? ଇଏ ହେଉଛନ୍ତି କୈକେୟୀଙ୍କର ଅନ୍ତରଙ୍ଗ ଚରିତ୍ର। ଯଦି କୈକେୟୀଙ୍କର ବହିରଙ୍ଗ ଚରିତ୍ରକୁ ଆମେ ଦେଖିବା, କୈକେୟୀ ନିନ୍ଦନୀୟ ବୋଲି କହିବା। ଆଉ ଯିଏ କୈକେୟୀକୁ ନିନ୍ଦନୀୟ ବୋଲି କହନ୍ତି ନା, ଇହ ଜନ୍ମ ପରଜନ୍ମଟା ନଷ୍ଟ ହେଇଯାଏ ବୋଲି ଆନନ୍ଦ କନ୍ଦ ଭଗବାନ। ଆଜି ସେଇ କଥା ମନେ ପଡ଼ିଯାଉଛି। ଭଗବାନ ପରମାତ୍ମା ରଘୁନାଥ କହିଲେ, ମା, ତୁ ମତେ ବର ଦବୁ ନା? ତୁ ସତ୍ୟ କରିଛୁ ନା? ଦେ ମତେ। ବହିକି ପାରିବୁ ମାତା କଳଙ୍କ ପସରା, କରିକି ପାରିବୁ ମୋତେ ରାଜ୍ୟବାସୀ ପରା, ବନେ ଦେବୁ କି ପଠାଇ, ବନେ ଦେବୁ କି ପଠାଇ। ନିନ୍ଦିବେ ଜଗତ ତୋର ନିନ୍ଦା ଗାନ ଗାଇ, ବନେ ଦେବୁ କି ପଠାଇ, ବନେ
ଦେବୁ କି ପଠାଇ, ଦେବୁ କି ପଠାଇ।
ମା, ତୁ ସତ୍ୟ କରିଛୁ, ସତ୍ୟ କରିଛୁ ତୁ ମା, ତୁ ମତେ 14 ବର୍ଷ ପାଇଁ ଜଙ୍ଗଲକୁ ପଠେଇଦବୁ ମା। କୈକେୟୀ ଚକିତ ହେଇଗଲେ, ଚକିତ ହେଇଗଲେ। ଯେମିତି ତାଳ ଗଛ ଉପରେ ବଜ୍ରପାତ ହେଇଯାଏ, କୈକେୟୀ ସ୍ତକିତ, ଚକିତ, ବିଚଳିତ ହେଇଗଲେ। ରାମରେ, ତତେ ଗୋଟିଏ ମୁହୂର୍ତ୍ତ ନ ଦେଖି ମୁଁ ବଞ୍ଚି ପାରିବିନି। ଅସତ୍ୟ ପାଇଁ, ଅସତ୍ୟ ପାଇଁ ମୁଁ ନର୍କକୁ ଯାଇପାରେ, ଅସତ୍ୟ ପାଇଁ ମୁଁ ପାପିନୀ ହେଇପାରେ, ତତେ କିନ୍ତୁ ମୁଁ ଜଙ୍ଗଲକୁ ପଠେଇ ପାରିବିନି, ପଠେଇ ପାରିବିନି, ପଠେଇ ପାରିବିନି।
ମନି ବିନୁ ଫନି ଯିବି, ଜଳ ବିନୁ ମୀନ, ମମ ଜୀବନ ଜୀବି ତୁମ ହିଁ ଅଧୀନ। ନା ମା, ତୁ ପରା ସତ୍ୟ କରିଛୁ। ସତ୍ୟ ନୌକା କେବେ ନ ବୁଡ଼େ ସଂସାରେ, ସତ୍ୟ ଥିବା ନର ସବୁ ଜିଣିପାରେ। ସତ୍ୟରେ ବିଶ୍ୱ ହୁଏ ଆତଯାତ, ସତ୍ୟ ଅବିନାଶୀ ଅକ୍ଷୟ ଅମୃତ। ମା, ତୁ ସତ୍ୟ କରିଛୁ ମା। କୈକେୟୀଙ୍କ ଆଖିରୁ ଧାର ଧାର ବହି ଯାଉଛି ଲୁହ। କହିଲେ, ମା, ମୁଁ ସାକ୍ଷାତ ବ୍ରହ୍ମା, ମୁଁ ସଚିଦାନନ୍ଦ ମା, ନରଲୀଳା କରିବା ପାଇଁ ସଂସାରକୁ ଆସିଛି ମା। ସଂସାରକୁ ଆସିଛି ନରଲୀଳା କରିବା ପାଇଁ। ସେଇଥିପାଇଁ ସମସ୍ତ ଦେବତା ମାନେ ମୋର ସେବା କରିବା ପାଇଁ ପ୍ରସ୍ତୁତ ହେଇଗଲେ। ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଥିଲା, ଆଉ ସେ ପଦବୀଟା ତୁ ପୂରଣ କରିବୁ ମା। କାରଣ ମୁଁ ଜାଣି ତତେ ବାପା ବହୁତ ଭଲ ପାଆନ୍ତି, ତୁ ମତେ ବହୁତ ଭଲ ପାଉ। 14 ବର୍ଷ ତୁ ମତେ ଜଙ୍ଗଲକୁ ନ ପଠେଇବୁ ନା ମା, ଏ ସଂସାର ରାମରାଜ୍ୟ ତିଆରି ହେଇପାରିବନି ମା। ଏ ରାମରାଜ୍ୟ ତିଆରି କରିବା ପାଇଁ ତୁ ମତେ ଜଙ୍ଗଲକୁ ପଠା ମା। 14 ବର୍ଷ ଜଙ୍ଗଲକୁ ଯିବି, ଭିଲ୍ଲ କୋଲ୍ଲ ଶବର ମାନଙ୍କୁ ସମସ୍ତଙ୍କୁ ଆପଣାର କରିବି। କେତେ କେତେ ସାଧୁ ସନ୍ଥ ମହନ୍ତ ଭକ୍ତ ମାନଙ୍କୁ ଉଦ୍ଧାର କରି 14 ବର୍ଷ ପରିପୂର୍ଣ୍ଣ ହେଲା ପରେ ପୁଣି ଫେରି ଆସିଲି ମା। କୈକେୟୀ ମହାରାଣୀ, ରାମରେ, ଆରେ ତତେ ଯିଏ ଭଲ ପାଏ, ତୁ କଣ ତାକୁ ଏଇ ପୁରସ୍କାର ଦିଉ? ନାଇଁ ମା, ସତ୍ୟ କରି କହୁଛି ମା, ଯୁଗେ ଯୁଗେ ତୁ ମୋର ମା, ମୁଁ ତୋର ପୁଅ। ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ଆସିବ, ତୁ ହେଇଯିବୁ ଯଶୋବତୀ, ମୁଁ ହେଇଯିବି କୃଷ୍ଣ। ଆଉ ଦ୍ୱାପର ଯୁଗ ପରେ ଆସିବ କଳି ଯୁଗ ମା, ତୁ ହେଇଯିବୁ ଅର୍ଦ୍ଧାସନୀ, ବଳଗଣ୍ଡି ପାଖରେ ବସିଥିବୁ, ମୁଁ ଜଗନ୍ନାଥ ରୂପରେ ପୂଜା ପାଉଥିବି ମା। ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଗୁଣ୍ଡିଚା ଘରକୁ ଯିବି ବୁଲିବା ପାଇଁ ମା। ଆଉ ଫେରିବା ସମୟରେ ମୋ ନନ୍ଦିଘୋଷ ରଥଟା ତୋ ବଡ଼ ଦାଣ୍ଡରେ ଅଟକିଯିବ ମା, ଅଟକିଯିବ ଏଇଠି ମା। ସେତେବେଳେ ତୋରି ହାତରୁ ପୋଡ଼ ପିଠା ନ ଖାଇବା ପର୍ଯ୍ୟନ୍ତ ମୋ ରଥଟା ଆଗକୁ ଗଡ଼ିବନି ଲୋ ମା। ଆଉ ସେଇଥିପାଇଁ ଯୁଗେ ଯେ ତୁ ହେଇଯିବୁ ମୋର ମାଉସୀ, ମୁଁ ହେଇଯିବି ତୋର ପୁଅ। ମା ମାଉସୀକି ନେଇ ଏ ଦୁନିଆ ମମତା ରଙ୍ଗରେ ରଙ୍ଗା। ମା ମାଉସୀଙ୍କୁ ନେଇ ଏ ଦୁନିଆ ମମତା ରଙ୍ଗରେ ରଙ୍ଗା। ମା ମାଉସୀଙ୍କୁ ନେଇ ଏ ଦୁନିଆ ମମତା ରଙ୍ଗରେ ରଙ୍ଗା। ନାରୀ ନାରାୟଣୀ ଦେହ ତରଙ୍ଗି ଶ୍ରୀକ୍ଷେତ୍ରେ ଘୋଷୁଛି ଜଗା। ନାରୀ ନାରାୟଣୀ ଦେହ ତରଙ୍ଗି ଶ୍ରୀକ୍ଷେତ୍ରେ ଘୋଷୁଛି ଜଗା। ମାଉସୀ ମା ମନ୍ଦିର ଆହାନେ ଦୌଡ଼େ ଫର ଫର। ମାଉସୀ ମା ମନ୍ଦିର ଆହାନେ ଦୌଡ଼େ ଫର ଫର। ମାର ଅଧା ମାଉସୀ କାଳିଆ ହୁଏ ଗେଲ। ମାର ଅଧା ମାଉସୀ କାଳିଆ ହୁଏ ଗେଲ। ମାର ଅଧା ମାଉସୀ କାଳିଆ। ମାନନୀୟ ବିନମ୍ର ଶ୍ରୋତା ମଣ୍ଡଳୀ, ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମା କୈକେୟୀଙ୍କର ସେଇ କଥା ମନେ ପଡ଼ିଯାଉଛି। ସ୍ୱାମୀଙ୍କୁ ବର ମାଗିବା ପାଇଁ ଯାଉଛି, ବିଳମ୍ବିତ ପ୍ରହର। ଆସନ୍ତାକାଲି ଭାଇନା 10ଟା ଭିତରେ ବନ୍ଦ କରିବୁ, 10ଟା ହେଇଗଲା। ମୁଁ କହିବା କହୁଛି, ମୋର କଣ ଯାଇଛି? ବୋଲେ ଆନନ୍ଦ କନ୍ଦ ଭଗବାନ। ଆସନ୍ତୁ ଦୁଇ ବାର କୀର୍ତ୍ତନ କଥାର ପ୍ରସଙ୍ଗ। ସୀତାରାମ ରାମ ରାମ
ହରେ ରାମ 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 ସୀତା ରାମ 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 ହରେ ରାମ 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 ସୀତା ରାମ ରାମ ରାମ।
ସୀତାରାମ ରାମ ରାମ ରାଜା ରାମ ରାମ ରାମ।
ସୀତା ରାମ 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 ରାଜା ରାମ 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 ହରେ ରାମ ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।
ଶ୍ଵେତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ ଫଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ ହରେ।
ଜୟ ଜୟ ଦେବ ହରେ।
ଜୟ ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ କାଳ ଭଜ ନନ୍ଦ ଦୁଲାଳ ଜୟ ଜୟ
ଦେବ ହରେ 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 ଜୟ ଜୟ ଦେବ ହରେ।
ମଣ୍ଡଳ ମଣ୍ଡନ ଭବ ଖଣ୍ଡନ
ରାଧେ ରାଧେ
ରାଧେ ରାଧେ
ରାଧେ ରାଧେ।
चरण में, राधे चरण में आया करो।
ରାଧେ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଭବତୁ। ନମଃ ପାର୍ବତୀ ପତये। ହର ହର ମହାଦେବ। ଶମ୍ଭୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି ମୋ ମାତୃମଣ୍ଡଳୀମାନଙ୍କୁ। ଆଜି କେହି ଉଠି ନାହାନ୍ତି, ଏତେ ଆନନ୍ଦ ଲାଗିଲା। ଆଜି କେହି ବି ଜଣେ କଥା ମଝିରୁ କଥା ଭଗ୍ନ କରି ଯାଇନାହାନ୍ତି। ଧନ୍ୟବାଦ ଦେବି ପଣ୍ଡିତ ବସନ୍ତ ମିଶ୍ର ମହୋଦୟ, କେଡ଼େ ସୁନ୍ଦର ଭାବରେ 2 ଘଣ୍ଟା 20 ମିନିଟ୍ ଆମକୁ ବସେଇଦେଲେ, ଆମେ ଜାଣିପାରିଲୁନି କୋଉ ବାଟେ ସମୟ ଚାଲିଗଲା। ଏତେ ସୁନ୍ଦର ଭାବରେ ଆଜି ବନବାସ କଥା ବର୍ଣ୍ଣନା କରିଛନ୍ତି ମହାରାଜ। ଏବଂ ଭକ୍ତମାନେ ଆଜି କେହି ବି ଉଠି ନାହାନ୍ତି, କେହି ପାଣି ଟୋପେ ପିଇବାକୁ ଯାଇନାହାନ୍ତି, କେହି ବାହାରକୁ ଯାଇନାହାନ୍ତି। ଅଶେଷ ଅଶେଷ ଧନ୍ୟବାଦ ଦେବି ମାତୃମଣ୍ଡଳୀମାନଙ୍କୁ। ବହୁତ ଧୈର୍ଯ୍ୟର ସହିତ ସେ ଆଜିର ବାଣୀକୁ ସମ୍ପାଦନ କରିବାରେ ଆମକୁ ସାହାଯ୍ୟ କରିଛନ୍ତି। ଏବଂ ଆଜି ବର୍ଷା ହେବା ସତ୍ତ୍ୱେ ଆଉ ଗୁଳୁଗୁଳି ଥିବା ସତ୍ତ୍ୱେ ମା ମାନଙ୍କର ଯେଉଁଭଳିଆ ଆଦର ରହିଛି ରାମ କଥା ପ୍ରତି, ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ଆଶା କରିବି ଆସନ୍ତାକାଲି ଆପଣମାନେ ଆଜିର ସମୟ ପରି ଠିକ୍ 7:30ରେ ଆସି ମନ୍ଦିରରେ ପଦାର୍ପଣ କରିବେ। ମହାରାଜ 7:30ରୁ କଥା ରଖିବେ। ଆଗକୁ ଆଣିକି କଥା ବଢ଼ି ବଢ଼ି ଯିବ, କାହିଁକିନା 7ଟା କାଣ୍ଡ 9 ଦିନରେ ବୁଝେଇବା ସମ୍ଭବ ନୁହେଁ। ତେଣୁ ମହାରାଜ ବହୁତ ସୁନ୍ଦର ଭାବରେ ତାକୁ ସର୍ଟକଟ୍ କରିକିନା ବାଣୀକୁ ଆଗକୁ ନେଇଛନ୍ତି। ନିବେଦନ କରିବି ସମସ୍ତ ମୋର ଭକ୍ତିମୟୀ ମା ଏବଂ ଭାଇମାନେ ପ୍ରସାଦ ନେଇକି ଯିବେ। ପ୍ରସାଦ ଯେମିତି ସମସ୍ତେ ପାଇବେ, ସବୁରି ସମସ୍ତଙ୍କ ପାଇଁ ପ୍ରସାଦର ଅଳ୍ପେ ବହୁତେ ଯାହା ଆମର ଗୁରୁ ବାବା ବଳରାମ ଦାସ ଆୟୋଜନ କରୁଛନ୍ତି, ତାହା ସମସ୍ତେ ପ୍ରସାଦ ନେଇକି ଯିବେ ଏବଂ ସମସ୍ତେ ସ୍ଥିର ଭାବରେ ଯିବେ, ପ୍ରସାଦ ନେଇକି ଯିବେ। ଧନ୍ୟବାଦ ଦେବି ଆମର ଯେଉଁ ଦିବ୍ୟ ଜ୍ୟୋତି ଚ୍ୟାନେଲର ପ୍ରଡ୍ୟୁସର ମିଷ୍ଟର ଶଙ୍କର ବେହେରା ବା ଶଙ୍କର ଭାଇ, ତାଙ୍କର ଯେଉଁ ପ୍ରକାର ସାହାଯ୍ୟ ରହିଛି ପ୍ରଚାର ପ୍ରସାର ପାଇଁ ଚ୍ୟାନେଲ ମାଧ୍ୟମରେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସନ୍ଧ୍ୟା 7ରୁ ରାତି 11ଟା ପର୍ଯ୍ୟନ୍ତ ପ୍ରତ୍ୟହ ସେ ପ୍ରତ୍ୟେକ ଜାଗାରେ ଯେଉଁଠି ଯେଉଁଠି ଆମର ଭାଗବତ ହଉ, ରାମ କଥା ହଉ, ଯାହା ବି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ସିଏ ତାକୁ ମାନେ ସୁଟିଂ କରିକିନା ତାଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଚାର ପ୍ରସାର କରୁଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ଆଶା କରିବି ତାଙ୍କର ଏଇଭଳି ଆମ ସହିତ ଅତୁଟ ବନ୍ଧନ ରହିଥାଉ ସବୁଦିନ ପାଇଁ। ମୁଁ ଏତିକି କହି ବାଣୀକୁ ବିଶ୍ରାମ ଦେବି। ପୁନଶ୍ଚ ସ୍ୱାଗତ କରିବି ଆପଣମାନଙ୍କୁ ଆସନ୍ତାକାଲି ଠିକ୍ 7ଟାରେ ଆସିବା ପାଇଁ।